ବିଜେଡି ବିରୋଧରେ ସସ୍ମିତ ଦେଲେ ଭୋଟ। ୱାକଫ୍ ବିଲ୍କୁ ନେଇ ଏବେ ଅଡ଼ୁଆରେ ବିଜେଡି। ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସାଂସଦ ସସ୍ମିତ ପାତ୍ର ଏବଂ ବିଲ୍କୁ ବିରୋଧ କରିବୁ ବୋଲି କହିଥିଲେ ମୁନ୍ନା ଖାଁ। ତେବେ ବିଜେଡିର ଦୁଇ ରାଜ୍ୟସଭା ସାଂସଦଙ୍କ ଭିନ୍ନ ମତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଯଦି ଦେଖିବା, ଯେଉଁଭଳି ଭାବରେ ବିଲ୍କୁ ବିରୋଧ କରିବୁ ବୋଲି ଗୋଟେ ପଟେ ମୁନ୍ନା ଖାଁ କହିଥିଲେ ଏବଂ ଅନ୍ୟପଟେ ସସ୍ମିତ ପାତ୍ର କହିଛନ୍ତି ଯେ ସେ ସପକ୍ଷରେ ଭୋଟ ଦେଇଛନ୍ତି। ବିଜେଡିର ଦୁଇ ରାଜ୍ୟସଭା ସାଂସଦଙ୍କର ଭିନ୍ନ ମତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ୱାକଫ୍ ବିଲ୍କୁ ନେଇ କାହିଁକି ଦ୍ୱନ୍ଦ୍ୱରେ ବିଜେଡି ଏବଂ କାହିଁକି ଏଭଳି ଭାବରେ ସାଂସଦଙ୍କ ଭିତରେ କାହିଁକି ରହିଲା ଭିନ୍ନ ଭିନ୍ନ ମତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯଦିଓ ସସ୍ମିତ ପାତ୍ର ଗଣମାଧ୍ୟମ ଆଗରେ କହିଛନ୍ତି ଯେ ସେ ବିଲ୍କୁ ସପୋର୍ଟ କରୁଛନ୍ତି ଏବଂ ସପକ୍ଷରେ ଭୋଟ ଦେଇଛନ୍ତି, ବାକି ଯେଉଁମାନେ ରହିଛନ୍ତି ସାଂସଦ ତାଙ୍କ ବାବଦରେ ଏବେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବଂ ଯଦି ଦେଖିବା, ଏଠି ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିଜେଡି ସୁପ୍ରିମୋ ନବୀନ କାହାକୁ ଭୟ କଲେ ଏବଂ ବିବେକ ଅନୁସାରେ ଭୋଟ ଦେବାକୁ କାହିଁକି କହିଥିଲେ ସସ୍ମିତ? ଦଳ ଭିତରେ ନବୀନଙ୍କର କଣ୍ଟ୍ରୋଲ ନାହିଁ କି? ଏବଂ ଯଦି ସସ୍ମିତ ଭୋଟ ଦେଇଛନ୍ତି ସପକ୍ଷରେ, ତାହେଲେ ଏହା କ'ଣ ବର୍ତ୍ତମାନ ସୂଚଉଛି, ତାହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତେବେ ଯଦି ବିଜେଡିର ଷ୍ଟାଣ୍ଡ ବିଲ୍ ବିରୋଧରେ, ତେବେ ସପକ୍ଷରେ କାହିଁକି ସସ୍ମିତ ଭୋଟ ଦେଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବିଳମ୍ବିତ ରାତିରେ ୱାକଫ୍ ବିଲ୍ ପାସ୍ ହୋଇଛି ଏବଂ ବିଲ୍ ସପକ୍ଷରେ 128, ବିପକ୍ଷରେ 95 ଭୋଟ ପଡ଼ିଛି। ତେବେ ବିଜେଡି ବିରୋଧରେ ସସ୍ମିତଙ୍କ ଭୋଟ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ବିଜେଡି କହୁଥିଲା ଯେ ବିଲ୍କୁ ସପୋର୍ଟ କରିବ ନାହିଁ ବା ସପକ୍ଷରେ ଭୋଟ ଦେବ ନାହିଁ, ତେବେ ଶେଷ ମୁହୂର୍ତ୍ତରେ ଯେଉଁ ୟୁଟର୍ନ ନିଆଯାଇଛି ବିଜେଡି ପକ୍ଷରୁ କାହିଁକି ଏବଂ କ'ଣ ଏମିତି ବାଧ୍ୟବାଧକତା ସାମ୍ନାକୁ ଆସିଥିଲା ଯେଉଁଥିପାଇଁ କି ଏଭଳି ଭାବରେ ବିଜେଡି ୟୁଟର୍ନ ନେଇଛି? ଏବଂ ଯେଉଁଭଳି ଭାବରେ ସସ୍ମିତ ପାତ୍ର କହିଛନ୍ତି ଯେ ସେ ଭୋଟ ଦେଇଛନ୍ତି ସପକ୍ଷରେ, ତେବେ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସସ୍ମିତ ପାତ୍ର କାହିଁକି, ଯେଉଁଭଳି ଭାବରେ ମୁନ୍ନା ଖାଁ ଗୋଟେ ପଟେ ସ୍ପଷ୍ଟ କରୁଥିଲେ ଯେ ଏହାକୁ ସପୋର୍ଟ କରାଯିବ ନାହିଁ, ଅନ୍ୟପଟେ ସସ୍ମିତ ପାତ୍ର ଯେତେବେଳେ ଭୋଟ ଦେଉଛନ୍ତି ତ କୋଉଠି ନା କୋଉଠି ସାଂସଦଙ୍କ ଭିତରେ ମତାନ୍ତର ମନାନ୍ତର ଥିବା ନେଇ ମଧ୍ୟ ଗୋଟେ ସ୍ପଷ୍ଟ ସାମ୍ନାକୁ ଆସୁଛି ଚିତ୍ର। ଏବଂ ଅନ୍ୟପଟେ ସସ୍ମିତ ଏକଥା ମଧ୍ୟ କହିଥିଲେ, ଯେହେତୁ କୌଣସି ହ୍ୱିପ୍ ଜାରି ହୋଇନି, ତେଣୁ ବିବେକାନୁମୋଦିତ ଭୋଟ କଥା ଯେତେବେଳେ ଆସିଛି, ତେଣୁ ସିଏ ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଦୁଇ ଦୁଇଟି ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଗୋଟିଏ ଯେଉଁଭଳି ଭାବରେ ମୁନ୍ନା ଖାଁ କହୁଥିଲେ ଯେ ସେ ବିଜେଡି କୋଉଠି ନା କୋଉଠି ଏ ବିଲ୍କୁ ସପୋର୍ଟ କରିବ ନାହିଁ ଏବଂ ସେ କଥା ସେ କ୍ଲିୟର ଭାବରେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ସସ୍ମିତ ପାତ୍ର ଯିଏ ରହିଛନ୍ତି ଭୋଟ ଦେଇଛନ୍ତି, ଏକଥା ଆସିକି ସେ ନିଜେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଯଦି ଦେଖିବା ଯେଉଁଭଳି ଭାବରେ ଗୋଟେ ପଟେ କୁହାଯାଉଥିଲା ଯେ ବିଜେଡି କୋଉଠି ନା କୋଉଠି ଅପୋଜ କରିବ, କିନ୍ତୁ ଯେତେବେଳେ ଭୋଟିଂର କଥା ଆସିଲା ରାଜ୍ୟସଭାରେ ସେତେବେଳେ ସସ୍ମିତ ପାତ୍ର ଦେଇଛନ୍ତି, ସପୋର୍ଟରେ ଭୋଟ ଦେଇଛନ୍ତି। ଅନ୍ୟ ସାଂସଦଙ୍କ କଥା ଯଦିଓ ସ୍ପଷ୍ଟ ଭାବରେ ବର୍ତ୍ତମାନ ଜଣାପଡ଼ୁନି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି ଓଡ଼ିଶା ରାଜନୀତି ଦେଶର ରାଜନୀତିରେ। କାହିଁକିନା ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିତିରେ ଲୋକସଭାରୁ ଶୂନ୍ୟ ହୋଇସାରିଛି, କିନ୍ତୁ ରାଜ୍ୟସଭାରେ 7 ଜଣ ସଦସ୍ୟ ରହିଛନ୍ତି ଏବଂ ଏହି 7 ଜଣ ସଦସ୍ୟଙ୍କର ପ୍ରକୃତରେ କିଏ କମାଣ୍ଡ ଧରିଛି, କିଏ ଏହି 7 ଜଣ ସଦସ୍ୟଙ୍କୁ ପରିଚାଳନା କରୁଛି, ଏହା ଏବେ ପ୍ରଶ୍ନବାଚୀ ଉଠିଛି। ଯେତେବେଳେ ଗତକାଲି ୱାକଫ୍ ବୋର୍ଡ ବିଲ୍କୁ ନେଇ ରାଜ୍ୟସଭାରେ ଚର୍ଚ୍ଚା ହେଉଥିଲା, ୱାକଫ୍ ବୋର୍ଡ ବିଲ୍ ସପକ୍ଷରେ କିଏ ରହିବେ, କିଏ ନ ରହିବେ, ତାକୁ ନେଇ ଯେତେବେଳେ ତର୍କ ବିତର୍କ ଚାଲୁଥିଲା, ସେହି ସମୟରେ ବିଜୁ ଜନତା ଦଳର ଦୋମୁହାଁ ନୀତି ଦେଖିବାକୁ ମିଳିଥିଲା ଏବଂ ନବୀନ ପଟ୍ଟନାୟକଙ୍କର ପର୍ଦ୍ଦାଫାଶ ହୋଇଛି। ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳ ନେତା ରହିଛନ୍ତି ଏବଂ ଗୃହର ନେତା ଯିଏ ଜେପି ନଡ୍ଡା ରହିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡଗେ, ଏମାନଙ୍କ ଆଗରେ ନବୀନ ପଟ୍ଟନାୟକଙ୍କର ପୋଲ ପ୍ରକୃତରେ ଖୋଲି ଯାଇଛି। କାହିଁକିନା ଆପଣ ଦେଖିବେ, 2 ଜଣ ସଦସ୍ୟ ବିଜୁ ଜନତା ଦଳର, ଜଣେ ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ରହିଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, ଆଉ ଜଣେ ରାଜ୍ୟସଭା ସାଂସଦ ଦୀର୍ଘ ଦିନ ରହିଛନ୍ତି। ଆପଣ ଜାଣିଛନ୍ତି ମୁଜିବୁଲ ଖାଁ ତଥା ମୁନ୍ନା ଖାଁ, ତାଙ୍କର ଯଦି ଆପଣ ଦେଖିବେ 2020ରୁ ଲଗାତାର ଭାବରେ ସେ 2026 ଯାଏଁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାକୁ ବିଜୁ ଜନତା ଦଳ ପକ୍ଷରୁ ଏବଂ ସେ ମଧ୍ୟ ମୁସଲିମ ସମ୍ପ୍ରଦାୟର। ଏବଂ ଯେତେବେଳେ ଆପଣ ଦେଖିବେ, ୱାକଫ ବୋର୍ଡକୁ ନେଇ ତାଙ୍କୁ ଯେତେବେଳେ ଚର୍ଚ୍ଚାରେ ଭାଗ ନେବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ଏବଂ ଦଳ ପକ୍ଷରୁ ମଧ୍ୟ ରାଜ୍ୟସଭାକୁ ଲିଖିତ ଭାବରେ ଦିଆଯାଇଥିଲା ଯେ ମୁନ୍ନା ଖାଁ ଏହି ବିଲ୍ ଉପରେ ଚର୍ଚ୍ଚା କରିବେ ଏବଂ ଦଳ ପକ୍ଷରୁ ପକ୍ଷ ମଧ୍ୟ ରଖିବେ। ଏହା ହୁଏତ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଦଳର ଯିଏ ସୁପ୍ରିମୋ, ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଲେଟର ପ୍ୟାଡରୁ ମଧ୍ୟ ଆପଣ ଦେଖିବେ, ଏହା ମଧ୍ୟ ନିର୍ଦ୍ଦେଶ କ୍ରମେ ଯଦି ଆପଣ ଦେଖିବେ ରାଜ୍ୟସଭାର ଯୋଉ କାର୍ଯ୍ୟାଳୟ ରହିଛି ତାକୁ ମଧ୍ୟ ଅବଗତ କରାଯାଇଥିବ ମୁନ୍ନା ଖାଁଙ୍କ ସମ୍ପର୍କିତ। ଏବଂ ମୁନ୍ନା ଖାଁଙ୍କୁ ମଧ୍ୟ ଦଳର ଷ୍ଟାଣ୍ଡ ଯାହା ରହିବା କଥା ତା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିବ, କାହିଁକିନା ଯେହେତୁ ସେ ଦଳ ପକ୍ଷରୁ ପକ୍ଷ ରଖୁଛନ୍ତି, ଯେହେତୁ ରାଜ୍ୟସଭାରେ ଉଚ୍ଚ ସଦନରେ ଯେହେତୁ ସେ ତାଙ୍କର ବିବୃତ୍ତି ରଖୁଛନ୍ତି ୱାକଫ ବୋର୍ଡକୁ ନେଇ, ସେ ନେଇ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟୋକ୍ତି ଭାବରେ ଦଳ ମଧ୍ୟ ତାଙ୍କୁ ମତାମତ ଦେଇଥିବ। କିନ୍ତୁ ଦଳର ମତାମତ ଉପରେ ଯେତେବେଳେ ସେ କାର୍ଯ୍ୟ କଲେ, ସେ ଯେତେବେଳେ ବିଲ୍କୁ ବିରୋଧ କଲେ ଏବଂ ସେ ସିଧାସଳଖ ଗୃହରେ ମଧ୍ୟ କହିଲେ ଯେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ମୁଁ ଠିଆ ହୋଇଛି କହିବା ପାଇଁ ଏବଂ ବିଜୁ ଜନତା ଦଳ ୱାକଫ ବୋର୍ଡ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ବିରୋଧ ଭାବରେ ମୁଁ ମତ ପ୍ରକାଶ କରିବାକୁ ଚାହୁଁଛି। ଏକଥା ମଧ୍ୟ ସେ ଗୃହରେ ଯେତେବେଳେ ନିଜର ବିବୃତ୍ତି ରଖୁଛନ୍ତି, ଟିପ୍ପଣୀ ରଖୁଛନ୍ତି, ସ୍ପଷ୍ଟ କରୁଛନ୍ତି। କିନ୍ତୁ ତାପରେ ଜଣେ ରାଷ୍ଟ୍ରୀୟ ମୁଖପାତ୍ର, ଯାହାଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ଯାହାଙ୍କ କାନ୍ଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ରାଜ୍ୟସଭା ସାଂସଦର ଭାର ତୁଲାଉଛନ୍ତି, ତେବେ ସେ କେଉଁଭଳି ଭାବରେ ଅନ୍ୟତ୍ର ଭୋଟିଂ କଲେ ଏବଂ କେଉଁଭଳି ଭାବରେ ୱାକଫ ବୋର୍ଡ ସପକ୍ଷରେ ଭୋଟିଂ କଲେ, ଏହା ମଧ୍ୟ ପ୍ରଶ୍ନବାଚୀ ଉଠୁଛି ସସ୍ମିତକୁ ନେଇ। ଏବଂ ସସ୍ମିତ ଏବଂ ମୁନ୍ନା ଖାଁ ଏଇ ଦୁଇ ଜଣଙ୍କ ଭିତରେ କୋଉଠି ନା କୋଉଠି ରାଜ୍ୟସଭା ଭିତରେ ତିକ୍ତତା ବଢିଛି ଏବଂ ତିକ୍ତତା ଏତେ ଘନୀଭୂତ ହେଇଛି, ଅନ୍ୟ ସଦସ୍ୟମାନେ ଆପଣ ଦେଖିବେ, ସୁଲତା ଦେବଙ୍କ କଥା କୁହନ୍ତୁ, ଆପଣ ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜ, ଏଇ ଯୋଉ ତମାମ ସଦସ୍ୟ ଯୋଉମାନେ ରହିଲେ 5 ଜଣ, ପ୍ରକୃତରେ ଯଦି ଆପଣ ଦେଖିବେ ସେମାନେ କାହା ସପକ୍ଷରେ ମତ ଦେଇଛନ୍ତି, କାହା ବିପକ୍ଷରେ ମତ ଦେଇଛନ୍ତି, ତାହା ହୁଏତ ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ସ୍ପଷ୍ଟ ଯେ ଏ ଦୁଇ ଜଣଙ୍କ ବିବାଦ ଭିତରେ ଏ 5 ଜଣ କେଉଁଟା କୋଉଠି ଗୋଟିଏ ଫାଇଦା ନେଇଥିବେ ନିଜର ରାଜନୀତିକ ଦୃଷ୍ଟିକୋଣରୁ। ସେମାନେ ଯଦି ଯେକୌଣସି ଦଳକୁ ଆନ୍ତରିକତା ଦେଖାଇଥିବେ, ସେ ଦଳ ପ୍ରତି ଭୋଟିଂ ଦେଇଥିବେ, ଯାହାର ମଧ୍ୟ ଦିନେ ନା ଦିନେ ପ୍ରକାଶ ହୋଇପାରେ। ଏବଂ ଏହାର ଭିତରେ ଆପଣ ଦେଖିବେ ନିକଟରେ ମଧ୍ୟ ରାଜ୍ୟସଭା ଯେତେବେଳେ ବିଜୁ ଜନତା ଦଳ ଦଖଲରେ ଥିଲା, କିନ୍ତୁ ଦୁଇ ଦୁଇ ଜଣ ସାଂସଦ, ସିଟିଂ ସାଂସଦ ଜାଣିଛନ୍ତି, 2024 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ପରାଜିତ ହେଲା, ପର ମୁହୂର୍ତ୍ତରେ ସେମାନେ ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଦୁଇ ଜଣ ଯାକି ମଧ୍ୟ ଏବେ ଭାରତୀୟ ଜନତା ପାର୍ଟିକୁ ନୋମିନେଟ ହେଇଛନ୍ତି। ମମତା ମହନ୍ତଙ୍କ କଥା କହିବେ ଆପଣ, ଯେଭଳି ଭାବରେ ସୁଜିତ କୁମାରଙ୍କ କଥା କହିବେ। ତେବେ ଅନ୍ୟ ଯୋଉ ସାତକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି ବିଜୁ ଜନତା ଦଳ ଭିତରେ, ଇଏ କୋଉଠି ନା କୋଉଠି ଫାଟ ଦେଖାଦେଇଛି। ନବୀନ ନିବାସରୁ ନେଇ ସିଧାସଳଖ ଦିଲ୍ଲୀରେ ଦଳର ଗୋଷ୍ଠୀ କନ୍ଦଳ ସେଠି ପହଞ୍ଚି ସାରିଛି ଏବଂ ସେଠି ଗୋଟେ ପ୍ରକାର ଯଦି ଆପଣ ଦେଖିବେ ପୁରା ଜାତୀୟ ସିନେରୀ, ଯାହା ଜାତୀୟ ରାଜନୀତିକ ସିନେରୀ ଆଗରେ ବିଜୁ ଜନତା ଦଳ ପ୍ରକୃତରେ ଦୋମୁହାଁ ନୀତି, ୟୁଟର୍ନ ମାରିବାର ନୀତି ଏବଂ ଯୋଉ କାର୍ଯ୍ୟ କରିଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମାନେ, ତାହା ଏବେ ପ୍ରଶ୍ନ। କାହିଁକିନା ଆପଣ ଜାଣିଛନ୍ତି ଡିଲିମିଟେସନକୁ ନା କରୁଛନ୍ତି ଏବଂ ଡିଲିମିଟେସନକୁ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ ପଠାଉଛନ୍ତି, କିନ୍ତୁ ୱାକଫ ବୋର୍ଡ ବିଲରେ ନବୀନ ପଟ୍ଟନାୟକ ନିଜର ସ୍ପଷ୍ଟୋକ୍ତି ଆଣିପାରୁନାହାନ୍ତି ଯେ ଦଳର ଆଭିମୁଖ୍ୟ କଣ ହବ। କାହିଁକିନା ଦଳର ନେତା ଜଣଙ୍କୁ ସାଂସଦକୁ ଠିଆ କରୁଛନ୍ତି କହିବା ପାଇଁ ବିପକ୍ଷରେ, ଅନ୍ୟ ଜଣେ ନେତାଙ୍କୁ କୋଉଠି ନା କୋଉଠି ହୁଏତ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଯାଇଥାଇପାରେ ଯେ ତୁମେ ସପକ୍ଷରେ ମତ ପ୍ରକାଶ କର।
ତେବେ ପ୍ରଶାନ୍ତ, ଏଇଟା ଗୋଟେ ନବୀନଙ୍କୁ ଆମେ ଷ୍ଟ୍ରାଟେଜି ବୋଲି କହିପାରିବା କି?
କାହିଁକି ନା
ଜଣକୁ ହଁ କହିବା ପାଇଁ କହୁଛନ୍ତି, ଜଣକୁ ନା କହିବା ପାଇଁ କହୁଛନ୍ତି। କାରଣ ଯଦି ଦେଖିବା, ଏକଥା ଯଦି ଆମେ ଅସ୍ୱୀକାର କରିବା ଯେ ଏହା ନବୀନଙ୍କ ଷ୍ଟ୍ରାଟେଜି ନୁହଁ ବା ବିଜୁ ଜନତା ଦଳର ଷ୍ଟ୍ରାଟେଜି ନୁହଁ, ତାହେଲେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସସ୍ମିତ ପାତ୍ର ବର୍ତ୍ତମାନ ବିଜେପି ଆଡ଼କୁ ଢଳୁଛନ୍ତି କି?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଆସିବ ପ୍ରଶ୍ନବାଚୀ। ଏବେ ଦୁଇ ସାଂସଦଙ୍କ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ଉପରକୁ ପ୍ରଶ୍ନ ଆସିବ, କାହିଁକିନା ନବୀନ ପଟ୍ଟନାୟକ ପ୍ରତ୍ୟେକଟି ମୁହୂର୍ତ୍ତରେ ଯୋଉ ଦାୟିତ୍ୱ ତୁଲାଇବା କଥା ସେ ଦାୟିତ୍ୱ ତୁଲାଇଛନ୍ତି ତ ନା ସେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟସଭାରେ ହାତ ଟେକି ଦେଇଛନ୍ତି, ଯାହା ହବା କଥା ହେଉ, ତାଙ୍କର କୌଣସି ଭୂମିକା ନାହିଁ। ସାଂସଦ ମାନଙ୍କୁ କୌଣସି ଦଳକୁ ହାତ ଟେକି ଦେଇଛନ୍ତି, ସେମାନେ ମତ ରଖିବାକୁ ଚାହୁଁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଗୋଟିଏ ସଭାପତିଙ୍କର ଦାୟିତ୍ୱ ରହିଥାଏ ପ୍ରକୃତରେ କଣ ତାଙ୍କ ଦଳର ସାଂସଦ ମାନେ କରିବେ। କାହିଁକିନା ଆପଣ ଜାଣିଛନ୍ତି ମୁନ୍ନା ଖାଁଙ୍କୁ ଯେତେବେଳେ ନିର୍ଦ୍ଦେଶ ଯାଇଥିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଯାଇଥିବ, କାହିଁକିନା ମୁନ୍ନା ଖାଁ ମଧ୍ୟ ତାହାକୁ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ ମୁଁ ବିପକ୍ଷରେ କହିବାକୁ ଠିଆ ଯାଇଛି, ଏକଥା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ସେ ତାଙ୍କର ଗୋଟିଏ ଗେମ୍ ଖେଳିଛନ୍ତି, ହ୍ୱିପ୍ ମଧ୍ୟ ଜାରି କରିନଥିଲେ। ଏଠୁ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ନିଜେ ସ୍ପଷ୍ଟୋକ୍ତି ଦେବାକୁ ଚାହିଁନଥିଲେ ନେତୃତ୍ୱ ମାନଙ୍କୁ ଯେ ତୁମେ କାହା ସପକ୍ଷରେ ରହିବ, କାହା ସପକ୍ଷରେ ନେବ, ଏବଂ ଭିତିରି ଗୋଟିଏ ବୁଝାମଣା ହୁଏତ କୌଣସି ନା କୌଣସି ବିରୋଧୀ ମେଣ୍ଟ ହୁଅନ୍ତୁ କିମ୍ବା ଶାସକ ଏନଡିଏ ହଉ କିମ୍ବା ଏନଡି, ଏ ଦୁଇଟି ସପକ୍ଷରେ କାହାକୁ ରହିବାକୁ କହିଥିଲେ, କାହାକୁ ନ ରହିବାକୁ କହିଥିଲେ, ହୁଏତ କୋଉଠି ନା କୋଉଠି ସେ ଗେମ୍ ଷ୍ଟ୍ରାଟେଜି ଖେଳିଛନ୍ତି। ଉଭୟଙ୍କ ପାଖରେ ନିଜର ଛବିକୁ ସୁନ୍ଦର ଭାବରେ ବଜାୟ ରଖିବେ ଏବଂ କେମିତି କେହି ଯେମିତି ପ୍ରଶ୍ନବାଚୀ ତାଙ୍କ ଭୂମିକାକୁ ନେଇ କରିବେନି, ସେଥିପାଇଁ ସାଂସଦଙ୍କ ମୁଣ୍ଡରେ ଅଠା ବୋଳିବାକୁ କୋଉଠି ନା କୋଉଠି ଚାହିଁଥିବେ ହୁଏତ। ଏଇ ଯୋଉ ଆକଳନ କରିହେବ, ଏଇ ଯୋଉ ଷ୍ଟ୍ରାଟେଜି, କାହିଁକିନା ଜଣେ ସାଂସଦକୁ ବିରୋଧ କରିବା ପାଇଁ ଠିଆ କରାଯାଉଛି, ଅନ୍ୟ ଜଣେ ସାଂସଦକୁ ଭୋଟ ଦେଇ ତାଙ୍କୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ କୁହାଯାଉଛି। ଇଏ କୋଉଠି ନା କୋଉଠି ଗୋଟେ ନୂଆ ଚାଲ ଖେଳୁଛନ୍ତି, କାହିଁକିନା ଆଗାମୀ ଦିନରେ ଆପଣ ଜାଣିଛନ୍ତି ଦେଶରେ ଗୋଟିଏ ପ୍ରକାର ରାଜନୀତିକ ସିନେରୀ ବଦଳିଛି, ବିରୋଧୀଙ୍କର ସକ୍ରିୟତା ଦେଖାଦେଇଛି, ଶାସକ ଦଳର ଆକ୍ଟିଭ ମୁଡ ଦେଖାଯାଉଛି। ତେବେ ଏହାରି ଭିତରେ ନବୀନ ମଧ୍ୟ ଦୋଛକିରେ ପଡ଼ିଛନ୍ତି, ଯେହେତୁ ଦୀର୍ଘ ବର୍ଷର ସତ୍ତା, ଗୋଟିଏ 24 ବର୍ଷର ଦୁର୍ଗ ଯେହେତୁ ଭୁଶୁଡ଼ି ଯାଇଛି, ଅନେକଙ୍କୁ ମଧ୍ୟ ସାଥିରେ ନେଇ ଆଗକୁ ବଢିଛନ୍ତି, ବିଶେଷ କରି ଏନଡିଏ କୁ ଧରି ସାଥିରେ ଆଗକୁ ବଢିଛନ୍ତି, କାହିଁକିନା ଦୁଇ ଦୁଇ ଥର ସରକାରରେ ରହିବା ହଉ କିମ୍ବା ଅନ୍ୟପଟେ ଆପଣ ଦେଖିବେ ଗୋଟେ ପ୍ରକାର ଦିଲ୍ଲୀ ଦରବାରରେ ମଧ୍ୟ ତାଙ୍କୁ ପରୋକ୍ଷରେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ। ଇଏ ହିଁ ଦର୍ଶାଉଥିଲା ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ। ବର୍ତ୍ତମାନ ସ୍ଥିତିରେ ଇଣ୍ଡି ମେଣ୍ଟ ଯେତେବେଳେ ବିଶ୍ୱାସ କରି ତାଙ୍କୁ ଯେତେବେଳେ ନିମନ୍ତ୍ରଣ କରିଥିଲା ଗୋଟିଏ କାର୍ଯ୍ୟପନ୍ଥାରେ, ଆଜି କିନ୍ତୁ ତାହା ପ୍ରଶ୍ନ ଉଠିଛି, ସ୍ୱାଭାବିକ ଭାବରେ ଉଠିବ, ଯେହେତୁ ସେ ଦୁଇ ପ୍ରକାର ଷ୍ଟ୍ରାଟେଜି।
ନିଶ୍ଚୟ ପ୍ରଶାନ୍ତ, ଯେଉଁ କଥା ନବୀନ କୁହନ୍ତି ଯେ ସମଦୂରତ୍ୱର କଥା କୁହନ୍ତି, ତ କେତେବେଳେ ସେ କାହାଠୁ ସମଦୂରତ୍ୱ ରକ୍ଷା କରୁଛନ୍ତି ଏବଂ କେଉଁ ଦଳ ଆଡ଼କୁ ଢଳୁଛନ୍ତି ତାହା ତାଙ୍କୁ ବୁଝିବା ବେଶ କଷ୍ଟକର।